ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଈ ଆସିଥିଲେ ଫୁଲ ନେବାକୁ, ଆଉ ଆଜି ଆସିନାହାନ୍ତି। ଆଈ ଆସିକି ନେଇକି ଯିବେ, ମାଆଙ୍କର ସେବା କରିକି ଆସିବେ।
ମୋ ମାନସିକ ପୂରଣ।
ଭଲ ହେଇଛି ଫୁଲମାଳ ସବୁ? ଭଲ ଅଛି।
ହଉ ଝିଅ, ମୁଁ ଟିକେ ପବନରେ ବସି ପଡ଼େ। ହଁ, ବସି ପଡ଼େ। ବସି ପଡ଼ିଲେ ଯାଇକି ଯାହା କରେ। ମୋ ଝିଅ ଟିକେ ଚାହା ପିଇଥାନ୍ତେ, କ'ଣ କରିବା?
ସାଙ୍ଗମାନେ, ଏବେ ଯେଉଁ ପ୍ରକାର ଗରମ ହେଉଛି, ଖରା ତ ପୁରା ଟାଣ ଖରା, ଆଉ ସେଥିପାଇଁ ଆଜି କିଛି ଗୁଆର ଭଜାକୁ ବାଇଗଣ ଭଜା, ପଖାଳ ଭାତ ଆଉ ଏପଟେ ସନ୍ତୁଳା। ପୁଅ ଆଉ ବୋଉ ରୁଟିରେ ଖାଇବେ, ସେଥିପାଇଁ କଲର୍ ଫଲର୍ କିଛି ପଡ଼ୁନି, ସେଥିପାଇଁକା କଲର୍ ଆସୁନି। ତ ଚାଲନ୍ତୁ, ସମସ୍ତଙ୍କୁ ଏବେ ଦେଇଦେବା ଖାଇବା ପାଇଁ ପଖାଳ ଭାତ। ପୁଅର ଗରମ ଆଉ ସମସ୍ତଙ୍କର ପଖାଳ। ଖାଇବା ପିଇବା କାମ ସାରିକି ଟିକେ ରେଷ୍ଟ ନେଇଥିଲୁ। ଉଠିକି ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ହେଇଥିଲା, ପୁରା ଅନ୍ଧାର ହେଇକି ଆସିଥିଲା। କିନ୍ତୁ ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଖରା। ତ ବାବା ଆମର ଅଫିସ୍ ଯିବେ, ପଣ୍ଡା ବାବୁ କହିଲେ ଚୂଡ଼ା ଟିକେ ଖରଡ଼ିକି ମୋତେ ଚୂଡ଼ା ଦିଅ, ସରି, ନଡ଼ିଆ ଟିକେ ଖରଡ଼ିକି ମୋତେ ଚୂଡ଼ା ଦିଅ, ମୁଁ ଖାଇକି ଯିବି। ତ ଚାଲନ୍ତୁ, ଖରା ଦିନ ନା, ସକାଳୁ ଯାହାହେଲେ ଜଲ୍ଦି ଖିଆ ହେଉଛି ଭାତ 12ଟା ଭିତରେ। 12ଟା ଭିତରେ ଖାଇଲା ବେଳକୁ ବି 4ଟା ହେଲାଣି। ଭୋକ, ଖାଇଦେଇକି ଅଫିସ୍ ଗଲେ ଆଉ ଆସିଲା ବେଳକୁ ଭୋକ ହେଇନଥିବ। ତ ଚାଲନ୍ତୁ, ତାଙ୍କୁ ଦେଇଦେବା। ପୁଅ କ'ଣ ଖାଇବ ଦେଖିବା। ବୋଉଙ୍କର ରୁଟି ଅଛି। ବୋଉ ନନା ଖାଇକି ଛାତକୁ ଯିବା, କ'ଣ କରିବା ଦେଖିବା। ଏଇ ଚୁଡ଼ା ତ କିଣା ଚୁଡ଼ା ଯେ ପୁରା ନରମ ହେଇଯାଉଛି, ତାର ରହୁନି କିଛି। ଚୁଡ଼ାରେ କେହି ରହୁନାହାନ୍ତି ବାପା ମା। ସେଥିରେ ନଡ଼ିଆ ଟିକେ ପକେଇଦେବା, ଆଉ ପଛରେ କରିବା, ତାଙ୍କୁ ଆଗ ଏଇଟାକୁ ପକେଇବା। ନେଇକି ଦେଇଦିଅ ତାଙ୍କୁ, ସେ ଖାଇକି ଯାଆନ୍ତୁ। ସାଙ୍ଗମାନେ, ବୋଉ ଏଠି ରୁଟି, କ୍ଷୀର, କଦଳୀ, ଚିନି ଖାଉଛନ୍ତି। ମୋର ଚୁଡ଼ା, ଚିନି, ନଡ଼ିଆ ନନା ବି ଖାଇ ଦେଇଛନ୍ତି। ପୁଅ ବିସ୍କୁଟ୍ ଖାଇଦେଲା। ତ 4ଟା ବେଳର ଟିଫିନ୍ ଟିକେ ହେଇଗଲା। ଏବେ ସମସ୍ତେ ଯିବୁ, ଟିକେ ପାଣି ଦେବୁ। ପାଣି ଦେଇ ସାରିଲେ ଛାତକୁ ଯିବୁ। ଚାଲନ୍ତୁ, ଆଗ ଖାଇଦେବା।
ଆସିନା ବୋତଲରେ ପାଣି ଆଣିଥାନ୍ତୁ, ଖାଲି ଯାଉଛି।
ମାମା। ତ ସାଙ୍ଗମାନେ ଦେଖନ୍ତୁ, ପୁଅ ଆସିକି କୋଉଠି ବସିଛି। ଏପଟେ ମୋତେ ପାଇପ୍ ବଢ଼େଇବ ବୋଲି ଆସିକି ବସିଥିଲା। ମୁଁ ଏଇଟା ଲଗେଇଦିଏ, ତାପରେ ଦେଖୁଛି। ଚାଲିଛି ଯେ ଟିକେ ଲିକ୍ ରହୁଛି, ଲୁଜ୍ ଟିକେ ପାଣି ବାହାରୁଛି।
ଏଟା ମୋଡ଼ି ଦଉନୁ ଧରିକି।
ମୋଡ଼ିଛି, ପୁରା ଉପରକୁ ଯାଇଛି।
ପାଇପଟା ମୋଡ଼ିକି ଚାପି ବାନ୍ଧିଦେଲେ ହବ ଆଉ କଣ? ଆଉ ତ କୋଉଠି ଆସିବ।
ମୋଡ଼ିଛି ପୁରା।
ଛାଡ଼େ। ଆମର କଣ କୁଆଡ଼େ ମୋଡ଼ୁଛୁ, ମୁଁ କଣ ଆସୁନି?
ପାଣି ଯାଉଛି।
ଫୁଲ ଫୁଲ ଖୋଲେ। ଏଟା ପୁରା ଫୁଲ ଖୋଲେ।
ଖୋଲା ହେଇଛି।
ଆଗ ନ ଦେଖିକି କୋଉଠି ବସିବ, ସେଇଟା ଆଗ ମୁଦୁନୁ। ଏଟା ଫୁଲ ଫୁଲ ଖୋଲିନୁ, ଏତିକି ପାଣି ଫୁଲରେ। ଆଉ ତୁ ପକେଇ ଦଉନୁ, ସେ ତାର ଫୁଲ ହବ। ମତେ ଦେ, ମତେ ଦେ ମୋ ବାପା। ଆଗ ଯାଇ ହେଇ ଏଇଟା ଠିକ ସେ ଦେଖୁନୁ, ଏଇଟାକୁ ଟିକେ ପଡୁ ଠିକ।
ମାଟି ଯୋଉ ଇଏ କରି କ'ଣଟା, ସେ କ'ଣଟା ତାର ଉପରେ
ଏପଟେ ପୁଅ ନେଇକି, ପୁଅ ପାଣି ଲୋଡ଼ କରୁଛି, ମା ନେଉଛନ୍ତି। କି ଗଛରେ କେତେ ଫୁଲ କଢ଼ ହେଇଛି। ଥୋଇକି ଆଇଛି। ଆଉ ଗଲେ।
ଏଇଠି ଦେଖେଇଦବ ଯେ, ଏଇଠିକି କୁହ, ଏଇଠି ଟିକେ ଦେଖେଇଦବ ଯେ ହେଇଯିବ।
ତମେ ସେଇଟା ନେଇଯା।
ଟିକେ ବାପା ମାନେ ଏଇ ଗଛ ଖାଲି ଦେଇଦେବ ଯିବା ଧରିକି।
ପବନ ହେଉଛି, ଭାରି ବଢ଼ିଆ ପବନ। ଛାତରେ ବି ବଢ଼ିଆ ପବନ ହେଉଛି। ପବନ।
ତାଡ଼ି ହେଇଯିବ, ତାଡ଼ି ହେଇଯିବ।
ନା, ମୁଁ ଗୋଟେ ଟିକେ ଧୋଇଦେବା। ନା, ଏଇ ଗୋଟେ ବି ଧୋଇ ହେଇନି।
ଆଉ ଟିକେ ଧୁଆ ହବ।
ମୁଁ ଧୋଇଦେବି, ତମେ ଯାଉନ।
ନାଇଁ।
ନା, ମୁଁ ପୁରା ଧରିବି, ତମେ ଯା।
ସେଇଟାରେ ଦିଅ ନା, ମ ଦେଇଦେବି। ଆସ। ଆଉ ହେଇ ଥୋଲି ମୋଲିରେ ଟୋପ ଟୋପ ଢାଳି ଦେଲନି, ଥୋଲି ମୋଲିରେ ଟୋପ ଟୋପ ଢାଳି ଦେଲନି। ଗଛ ଗଛ ତ ଦିଆ ହେଇଛି।
ବୋଉ ଏଠି ପତ୍ର ଛିଣ୍ଡେଇବାରେ ବ୍ୟସ୍ତ।
ହେଇ ଗଛ ଯୋଉ ଥୋଲି ଗଛରେ ଚାଲିଛି। ଝିଅ, ତାକୁ ଉଣ୍ଡି।
ଫୋନ୍ ବନ୍ଦ କର। ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଛାତ ଉପରକୁ। ଏବେ ସୂର୍ଯ୍ୟ ପୁରା ଅସ୍ତ ହେଇଗଲାଣି, କିନ୍ତୁ ପବନ ହେଉଛି, କି ଶାନ୍ତି! ଏଠି ଠିଆ ହେଇପଡ଼ିବ, ଶାନ୍ତି ପବନ ହେଉଛି ପୁରା ଏସିଠୁ ଅଧିକା। ଏସି ଆଗରେ ଫିକା ପଡ଼ିଯିବ ନା ଧନ? ଏସି ପୁରା ଫିକା ପଡ଼ିଯିବ, ଏତେ ଜୋରେ ପବନ ହେଉଛି। ଛାତ ଉପରେ ସବୁଆଡ଼ ପୁରା ଗ୍ରୀନ୍ ଗ୍ରୀନ୍। କ'ଣ ହେଲା? କେମିତି ଥିରି ବସୁନୁ। ତବେ ବୋଉ ଆସିବେ ଛାତକୁ। ଆମେ ପୁଅର ମୋର ଆସିକି ଖଟ ପକେଇକି। କ'ଣ ହେଲା ଦେଖି?
ହଲିଲାଣି।
ଦେଖିବା କ'ଣ ହେଲା।
ହଲାଣି ଟିକେ ଟିକେ।
ନାଇଁ, କିଛି ହେଇନି। ସବୁ ନଖ ଏମିତି ହଲୁଛି। କେମିତି ବାଜିଲା?
ଏମିତି କଲା ଗୋଟେ ଏମିତି ଟିକେ ହେଇଗଲା।
ତୁ ଥିରି ବସୁନୁ। ତୋତେ କହିଲା ଡେଇଁନି, ତୁ ଡେଇଁବୁ। ବସ ଥିରିକି ବସ ଏଠି, ପବନରେ ଥିରିକି ବ। ପୁଅର ମୋର ଆସିକି ଖଟ ପକେଇକି ବସି ପଡ଼ିଛୁ। ହେଲେ ମା ଆସିବେ, ମା ଆସିଲେ ଟିକେ ବସିବ ଆଉ ତଳେ ସବୁ ମାନେ ୟା ବୋଉ, ମାନେ ମୋ ମମି।
ମାନେ ୟା ବୋଉ।
ସାଙ୍ଗମାନେ, ପୁଅ ଏଠି ବସିକି ତାର ପାଠ ଲେଖୁଛି। ପଣିକିଆ ଟିକେ ଲେଖିଦେଉଛି ଘରେ। ସ୍କୁଲ ପାଠ ତ ନାହିଁ, ଘରେ ମାମା ଯାହା ପାଠ ଦେଉଛି ପୁଅ ସବୁ ବସିକି ଲେଖିଦେଉଛି। ତାପରେ ଏଠି ହସ୍ତାକ୍ଷର ଲେଖିବ ଆଉ। ଲେଖିଥିଲୁ? କେମିତି ଦେଖିଛି, କେତେବେଳେ ଲେଖିଥିଲୁ? ପୁଅ ସକାଳେ କହୁଛି ପାଠ ଲେଖିଦେଇଥିଲା ବୋଲି। ଏଇଟା ଲେଖିଥିଲୁ ସକାଳେ? ଏଇଟା ପା କାଲି ଲେଖିଥିଲୁ। ଏତକ ଆଜି ଲେଖିଛୁ। ଏଇଟା ଦେଖିଲେ ବି ଜାଣିପାରିବି ଇଂଲିଶଟା ଲେଖିଛୁ କି ଲେଖିଛୁ।
କ'ଣ?
ବାପା ଏଠି ନାନା ଘରେ ପାଠ ପଢ଼ଉଛନ୍ତି। ଆଉ ଚା କରିକି ଦେଇ ଦେଇକି ଆଇଛି। ପୁଅ ପାଖେ ବସି ପୁଅ ଟିକେ ପାଠ ପଢ଼ିଦେବ, ତାପରେ ଦେଖିବା କ'ଣ କରିବା। ଆଉ ଗରମ ତ ହେଉଛି, କ'ଣ ଖାଇବା କ'ଣ କରିବା କିଛି ଜାଣି ହେଉନି। ହଉ, ଦେଖିବା। ପୁଅ ପାଇଁ ଆସିଥିଲା ବାଉନ୍ସ ବିସ୍କୁଟ ଆଉ ବରା ଆସିଥିଲା। ତ ଏଠି ଆମେ ପୁଅ ବସିକି ବିସ୍କୁଟ ଖାଉଛି, ମୁଁ ଏଠି ବସିକି ବରା ଖାଉଛି। ବରା ଖାଇବୁ? ତାପରେ ଟିକେ କ'ଣ ଖାଇବା, ଭାତ ଫାତ ଖାଇବା, ଦେଖିବା। ଆଉ ଆଗ ବରା ଖାଇଦେବା। ସାଙ୍ଗମାନେ, ଏବେ ସବୁ ଖାଇବା ପିଇବା କାମ ସରିଲା, ରୋଷେଇ ଘରର ସବୁ କାମ ସରିଲା। ଦହି କ୍ଷୀର ଥୋଇକି ଏପଟେ ମିଶ୍ରି ପାଣି ପଡ଼ୁଛି, କାହିଁକିନା ଏବେ ଖରା ଦିନ ନା। ସକାଳୁ ମିଶ୍ରି ଲେମ୍ବୁ ଭାଙ୍ଗିକି ପାଣି ଟିକେ ପିଇଦେଲେ ପେଟ ଥଣ୍ଡା ରହିବ। ତ ଚାଲନ୍ତୁ, ତାକୁ ଏବେ ପକେଇଦେଲେ, ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା। ତାପରେ ଘୋଡ଼ା ହେଇକି ରହିଲା। ଏପଟେ ଦହି ପଡ଼ିଲା, ଦହି, ମିସିରି ପାଣି। ଆଉ ରୋଷେଇ ଘରର ସବୁ କାମ ଶେଷ। ଏବେ ଯିବା ଶୋଇବା ପାଇଁ। ତ ଏତେ ଗରମ ହେଉଛି ଏବେ, ତାର ନାହିଁ କିଛି ଠିକ୍ ଠିକଣା। ତ ଏଠି ସବୁ ଫୋନ୍ ଆମର ଥୁଆ ହେଇଛି, ଫୋନ୍ ସବୁ ସଜାଡ଼ିକି ଥୋଇଦେବା। ଆଉ ସକାଳେ ଦେଖାହେବ। ତ ନେଇଯିବା ରୁମ୍କୁ। ତ ଚାଲନ୍ତୁ ଏବେ ଯିବା। ପୁଅ କ'ଣ କରୁଛି? ପୁଅ କ'ଣ କରୁଛି? ତ ଏପଟେ ରୁମ୍ଟା ଟିକେ ଥଣ୍ଡା ଲାଗୁଛି, କାହିଁକିନା ଝରକାଟା ଖୋଲା ହେଇଯାଉଛି 2ଟା 3ଟା ବେଳକୁ। ପବନ ହେଲା ପରଠୁ ଝରକା ଖୋଲା ହେଇଗଲା ପରେ ରୁମ୍ଟା ପୁରା ଥଣ୍ଡା। ଆଉ ତା ଦେହରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଆଉ ମୋ ଧନ ଠିଆ ହେଇଛି। ଧନ, କ'ଣ କହିବ ତମେ?
ତୁ କହ।
ପାଣି ପିଇ ପାଣି ପିଅ। ଫ୍ୟାନ୍ରେ ଟେକି ଦେଇଛି।
ମୁଁ ପକେଇ ଦେଇଥିଲି।
ତ ଚାଲନ୍ତୁ ସାଙ୍ଗମାନେ, ଗରମ ତ ହେଉଛି, କ'ଣ କହିବା, କ'ଣ କରିବା। ଛାତରେ ବଢ଼ିଆ ପବନ ହେଉଛି। ଆମେ ଟିକେ ସମୟ ଯାଇକି ଛାତରେ ପୁଅର ମୋର ଠିଆ ହେଇକି ଆସିଲୁ। ଆଉ କ'ଣ କରିବା, ଗରମ ତ ହେଉଛି, ଶୋଇପଡ଼ିବା ଏବେ। ଷ୍ଟାଣ୍ଡ ଫ୍ୟାନ୍ ଲଗେଇଲେ ଥଣ୍ଡା ଲାଗିବ। ଆପଣମାନଙ୍କ ସହିତ କାଲି ସକାଳେ। ତ ଏଇଠି ଆମେ ରହିଯାଉଛୁ, ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। Tata, bye bye, good night.